ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଞ୍ଚା ଆମ୍ବର ଗୋଟେ ଥଣ୍ଡା ଥଣ୍ଡା ଜୁସ୍ ବନେଇବା। ଆଉ ଏଇ ଗରମ ଖରାକୁ ଏଇଟା ପିଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଖୁବ୍ କମ୍ ଟାଇମ୍ରେ ଘରେ ଥିବା ସାମଗ୍ରୀରୁ ବନେଇ ପାରିବେ। ଖରାରୁ ଯେ ଆପଣଙ୍କ ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ଆପଣ ତାକୁ ଏଇଟା ବନେଇକି ଦିଅନ୍ତୁ, ସେ ବିଲକୁଲ ବି ଜାଣିପାରିବେନି ଯେ ଆପଣ ଏଇଟା କେଉଁଥିରେ ବନେଇଛନ୍ତି। ଆଉ ଏଇଟା ପିଇବା ପାଇଁ ବହୁତ ହି ଟେଷ୍ଟି। ଫାଷ୍ଟ ଫାଷ୍ଟ ତ ମୁଁ ଭାବୁଥିଲି କଞ୍ଚା ଆମ୍ବରୁ ସାଙ୍ଗେ ସାଙ୍ଗେ ଖାଲି ଆମ୍ବ ଖଟା ଆଉ ଚଟଣି ବନାଯାଏ, ବଟ୍ ଯେତେବେଳେ ଏଇ ଜୁସ୍ଟା ମୁଁ ବନେଇକି ପିଇଲି, ଏଇଟା ତ ମୋର ପୁରା ଫେଭରାଇଟ୍ ହେଇଯାଇଛି। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ କଞ୍ଚା ଆମ୍ବ ନେଇଯାଇଛି। ଆଉ ଏଇ ଆମ୍ବଟା ହେଉଛି ଆଚାର ଆମ୍ବ, ଯେଉଁଟାକି ବେଶୀ ଖଟା ନଥାଏ। ଯଦି ଆପଣ ବେଶୀ ଖଟା ଆମ୍ବ ନେଉଛନ୍ତି, ଆପଣଙ୍କୁ ଟିକେ ବେଶୀ ଚିନି ଲାଗିଯିବ। ତ ଆମ୍ବକୁ ଧୋଇ ସାରିଲା ପରେ ତା'ର ଚୋପାକୁ ଛଡ଼େଇକି ମୁଁ ତାକୁ ଦେଖନ୍ତୁ କାଟି ନେଉଛି। ଆଉ ଏଇ ଗୋଟେ ଆମ୍ବରୁ ଆମେ 4 ଜଣଙ୍କ ପାଇଁ ଜୁସ୍ ବନେଇ ପାରିବା। ତ ଆପଣଙ୍କର ଆମ୍ବଟା କେତିକି ଖଟା ତା ଉପରେ ଡିପେଣ୍ଡ କରେ ଆପଣ କେତିକି ଚିନି ଦେବେ ଆଉ ଆପଣ କେତିକି ଜଣ ପାଇଁ ଜୁସ୍ ବନେଇବେ। ତ ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ କରି କଞ୍ଚା ଆମ୍ବଟିକୁ କାଟି ନେଉଛି। ଏଇଭଳିଆ ଆପଣ ରଫଲି ଆମ୍ବକୁ କାଟି ନେବେ। ତ ଏଇଠି କାଟି ସାରିବା ପରେ ମୁଁ ଆମ୍ବକୁ ସାଇଡ଼୍ କରିନେଇଛି। ଆଉ ଏଇଠି ଦେଖନ୍ତୁ, କିଛି ପୋଦିନା ପତ୍ର ନେଇଯାଇଛି, ଯେଉଁଟାକି ହାଫ୍ କପ୍ ପାଖାପାଖି ହେବ। ସେଥିରୁ ମୁଁ ଡାଙ୍ଗ ଆଉ ପତ୍ରକୁ ଅଲଗା କରିଦେଉଛି। ତ ପତ୍ର ଗୁଡ଼ା ହିଁ ଆମେ ୟୁଜ୍ କରିବା। ତ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ ଆମେ କାଟିକି ରଖିଥିବା କଞ୍ଚା ଆମ୍ବ ଆଉ ପୋଦିନା ପତ୍ରକୁ ଦେଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ହାଫ୍ କପ୍ ଚିନି ନେଇଛି, ତ ସେ ଚିନିକୁ ଦେଇଦେବା। ଆଉ ଏଇଠି ଗୋଟେ ଛୋଟ ଚାମଚ ବ୍ଲାକ୍ ସଲ୍ଟ ଆଉ ଏଇଠି ହାଫ୍ ଟି ସ୍ପୁନ୍ ଭଜା ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ଦେଇଦେଉଛି। ଆଉ ଏଇଠି 6-7ଟା ଆଇସ୍ କ୍ୟୁବ୍ସ ଦେଇକି ଆମେ ଏହାକୁ ଗ୍ରାଇଣ୍ଡ କରିନେବା ପୁରା ଚିକଣ କରିକି। ପାଣି ଦେବା କିଛି ବି ଦରକାର ନାହିଁ। ତ ଏଇଠି ଦେଖନ୍ତୁ, ପୁରା ଚିକଣ ହେଇକି ଗ୍ରାଇଣ୍ଡ ହେଇଗଲା। ମୁଁ ଏଇଠି 2ଟା ସର୍ଭିଂ ଗ୍ଲାସ୍ ନେଇଯାଇଛି। ଫାଷ୍ଟ ସେଥିରେ ଆମେ ଲେମ୍ବୁର ରସ ଗୋଟେ ଗୋଟେ ଚାମଚ ଦେଇଦେବା। ତ ଗୋଟେ ଗୋଟେ ଛୋଟ ଚାମଚ ଲେଖା ଆପଣ ଦେବେ ଲେମ୍ବୁର ରସ, ଯାହାଦ୍ୱାରା କି ଆମ୍ବ ଜୁସ୍ର ଟେଷ୍ଟଟା ଆହୁରି ବଢ଼ିଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ପୁରା ଗୋଟେ ଗୋଟେ ପିଞ୍ଚ ଭଳିଆ ଦେଇଦେଉଛି ଭଜା ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ। ଯଦି ଆପଣ ବେଶୀ ରାଗ ପସନ୍ଦ କରୁନଥିବେ, ତାକୁ ସ୍କିପ୍ କରିବେ। ଆଉ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ଆମ୍ବକୁ, ସେଥିରୁ ଆମେ କିଛି ଦେଇଦେବା। ଆଉ ଏଥିରେ ଥଣ୍ଡା ପାଣି ଦେଇକି ତାକୁ ଭଲସେ ମିକ୍ସ କରିନେବା। ସର୍ଭ କରିବା ପୂର୍ବରୁ ଆକୁ ଟିକେ ଆପଣ ଟେଷ୍ଟ କରିନେବେ। ଯଦି ଆପଣଙ୍କୁ ରାଗ, ଲୁଣ, ମିଠା, ଖଟା ଟିକେ କମ୍ ଲାଗୁଥାଏ, ସେ ଯେଉଁ ଗ୍ରାଇଣ୍ଡ କରିକି ଫାଷ୍ଟରୁ ଆମ୍ବକୁ ରଖିଥିଲେ, ସେଥିରୁ ଆଉ ଗୋଟେ ଗୋଟେ ଚାମଚ ଦେଇକି ଆପଣ ମିକ୍ସ କରିନେବେ। ତ ଏଇଠି ରେଡ଼ି ହେଇଗଲା ଆମର ଚଟପଟା ଥଣ୍ଡା ଥଣ୍ଡା ରିଫ୍ରେସିଂ କଞ୍ଚା ଆମ୍ବର ଜୁସ୍। ତ ଆକୁ ଥରେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଥରେ ତ ବନେଇଲେ ଆପଣ ଆର ପୁରା ଫ୍ୟାନ୍ ହେଇଯିବେ। ତ ବନେଇକି ଥରେ ଏନ୍ଜୟ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.